ଶ୍ରୀମନ୍ଦିର ଖୋଲିବା ଲାଗି ଜଗନ୍ନାଥ ସେନାର ଦାବି। ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ନିକଟରେ ବିକ୍ଷୋଭ କରିବା ସହିତ ସରକାରଙ୍କ ଶ୍ରୀମନ୍ଦିର ବନ୍ଦ ନିଷ୍ପତ୍ତିକୁ ବିରୋଧ କରିଛି ଶ୍ରୀ ଜଗନ୍ନାଥ ସେନା। ଶ୍ରୀମନ୍ଦିର ପରିଚାଳନା କମିଟିର ଏକପାଖିଆ ନିଷ୍ପତ୍ତିକୁ ବିରୋଧ କରିବା ସହିତ ଖୁବ୍ ଶୀଘ୍ର କୋଭିଡ କଟକଣା ମଧ୍ୟରେ ଶ୍ରୀମନ୍ଦିର ଖୋଲିବା ଦାବି ଉଠାଇଛି ଶ୍ରୀ ଜଗନ୍ନାଥ ସେନା। ବିଭିନ୍ନ ସ୍ଥାନରୁ ଆସୁଥିବା ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ନିରାଶ ହୋଇ ଫେରୁଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପୁଣି ଥରେ କଟକଣା ଭିତରେ ଶ୍ରୀମନ୍ଦିର ଖୋଲିବା ପାଇଁ ଦାବି ଉଠିଲାଣି। ଶ୍ରୀ ଜଗନ୍ନାଥ ସେନା ମଧ୍ୟ ଏ ଦାବିକୁ ଜୋର କରିଛି।
ନିଶ୍ଚିତ, ଗତ 10 ତାରିଖରୁ ରାଜ୍ୟ ସରକାର ଘୋଷଣା କଲେ, ଯେଉଁଭଳି ଭାବେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଲା, ତାକୁ ନେଇକରି ଶ୍ରୀମନ୍ଦିର ବନ୍ଦ କରାଯିବା ପାଇଁ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା ଏବଂ ସେବାୟତମାନଙ୍କର ଗୋଟେ ପ୍ରସ୍ତାବ ରହିଲା ଯେ ମନ୍ଦିରକୁ ବନ୍ଦ କରିଦିଆଯାଉ, କାରଣ ମନ୍ଦିର ଯଦି ବନ୍ଦ ନ ହେବ ତାହେଲେ ନୀତିକାନ୍ତି ପ୍ରଭାବିତ ହେବାର ଆଶଙ୍କା ଦେଖାଦେବ। ତାକୁ ନେଇ କିନ୍ତୁ ମନ୍ଦିର ଖୋଲିବା ନେଇ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି ବିରୋଧ କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ। ଆମେ ସିଧାସଳଖ ପ୍ରିୟଦର୍ଶନ ପଟ୍ଟନାୟକ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ରାଜ୍ୟ ସରକାର କରୋନା ସଂକ୍ରମଣକୁ ଦେଖି ନୀତି କାଳେ ପ୍ରଭାବିତ ହେବ ନାହିଁ ଶ୍ରୀମନ୍ଦିରରେ, ତାକୁ ନେଇକରି ବନ୍ଦ କରିଛନ୍ତି। ତେଣୁ ଏବେ ଆପଣଙ୍କର ଦାବି ଯେଉଁ ଉଠାଉଛନ୍ତି ଖୋଲିବା ପାଇଁ, ସତରେ କ'ଣ କରୋନା ଚାଲିଗଲା ଯେ ମନ୍ଦିର ଖୋଲାଯିବ? କାରଣ ନୀତି
ଏଇଟା ଆମ ନିଜ କଥା ଆମେ କହୁନୁ। ଜଣେ ଆଇଏଏସ୍ ଅଫିସର କହୁଛନ୍ତି କରୋନା ଯୋଗୁଁ ଆମେ ବନ୍ଦ କଲୁ। ଯିଏ ମୁଖ୍ୟ ଆଇଏଏସ୍ ଅଫିସର, ଓଡ଼ିଶାର ମୁଖ୍ୟ ଶାସନ ସଚିବ, ସିଏ କହୁଛନ୍ତି ଏ କରୋନାଟା ଭୟଙ୍କର ନୁହଁ, ଏଇଟା ଘରେ 2 ଦିନ ଔଷଧ ଖାଇଲେ ଭଲ ହେଇଯିବ, ଏହା ସେତେ ଭୟଙ୍କର ସଂକ୍ରମଣ କରୁନାହିଁ। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ଡାକ୍ତରଖାନାରେ ସବୁ ବେଡ୍ ଖାଲି, ସବୁ ଆଇସିୟୁ ଖାଲି, ସବୁ ଅକ୍ସିଜେନ୍ ଖାଲି। ଯଦି ଭୟଙ୍କର ହେଇଥାନ୍ତା ତାହେଲେ ନିଶ୍ଚିତ ରୂପେ ସବୁ ଫୁଲ୍ ହେଇଥାନ୍ତା। ଏଇନା 2 ଦିନ ଔଷଧରେ ଭଲ ହେଉଛି। ଏ କରୋନା ଆଉ କିଛି ନାହିଁ, ଏଇଟା ସାଧାରଣ କରୋନା, ଥଣ୍ଡା ରୋଗ। ଏକୁ ନେଇକିରି ଆଗକୁ ବେକାର ବର୍ତ୍ତମାନ ଆଉ ନ କରିକିରି ଏଇଟା ବର୍ତ୍ତମାନ ଘରେ ଭଲ ହେଇଯାଉଛି ଯାହା ଦେଖାଗଲା। ଆପଣ ହଠାତ୍ ଦେଉଳ ବନ୍ଦ କରିବାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତା ଦ୍ୱାରା ଲୋକ ଭାବୁଛନ୍ତି ଆଗକୁ ଆଉ ଦେଉଳ ମିଳିବନି। ଲକ୍ଷ ଲକ୍ଷ ଲୋକ ପଳେଇ ଆସୁଛନ୍ତି ଦର୍ଶନ କରିବାକୁ। ଯଦି ଲକ୍ଷ ଲକ୍ଷ ଲୋକ ପଳେଇ ଆସିବେ, ସଂକ୍ରମଣ ହେବ ନା ନାହିଁ? ଆପଣ ଧୀରେ ଧୀରେ ବନ୍ଦ କରିବେ ନା ଆଉ ଅଳ୍ପ ଅଳ୍ପ ଲୋକ ଇଏ କରିକି ବନ୍ଦ କରିବେ? ଅଳ୍ପ ଅଳ୍ପ ଲୋକ ଆଣିଲେ ସିନା। ତୁରନ୍ତ ମନ୍ଦିର ଖୋଲିବା ଆମର ଦାବି। ତେଣୁକରି ମୋର ବିନମ୍ର ନିବେଦନ, ଯଦି ଅଳ୍ପ ଅଳ୍ପ ଲୋକ ଆଣିଥାନ୍ତେ, 3 ଦିନ ବନ୍ଦ କରିଥାନ୍ତେ, 4 ଦିନ ବନ୍ଦ କରିକି ଆମେ ସ୍ଥିତି ଅନୁଧ୍ୟାନ କରିଥାନ୍ତେ, ତାହେଲେ ସମସ୍ୟା ହେଇନଥାନ୍ତା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କାହା ନିଷ୍ପତ୍ତିରେ ମନ୍ଦିର ବନ୍ଦ ହେଲା? ଆଇନ କହିଲା ପରିଚାଳନା କମିଟିର ନିଷ୍ପତ୍ତିରେ ମନ୍ଦିରର ଯେକୌଣସି ନିଷ୍ପତ୍ତି ନିଆଯିବ। ତେଣୁକରି ଏଠି ପରିଚାଳନା କମିଟିର ନିଷ୍ପତ୍ତି ନିଆ ହେଇଥିଲା କି? ଏଠି ପରିଚାଳନା କମିଟି ନିଷ୍ପତ୍ତି ନିଆ ହେଇନି, ଏଠି ଗଜପତିଙ୍କୁ ପଚରା ହେଇନି। ତେଣୁକରି ଯୋଡ଼େ ଲୋକ ବା ଛତିଶା ନିଯୋଗ କଥାରେ ବର୍ତ୍ତମାନ ବନ୍ଦ କରି ହବ କି? ଆଇନରେ ଅଛି କି? ତେଣୁକରି ଆଇନରେ ଯଦି ନାହିଁ, ଆପଣ କେମିତି ବନ୍ଦ କଲେ? ଆଇନରେ ନାହିଁ ଏଠି ତ ବେଆଇନ କାର୍ଯ୍ୟ କରିଛନ୍ତି। ଗଜପତିକୁ ପଚାରି ନାହାନ୍ତି, ପରିଚାଳନା କମିଟି ନିଷ୍ପତ୍ତି ହେଇନି। ଛତିଶା ନିଯୋଗ କେବଳ ନୀତିକାନ୍ତି ଉପରେ ଯାହା କଥା କହିବ। ମନ୍ଦିର ବନ୍ଦ ରହିବ କି ନ ରହିବ ସେଇଟା ଛତିଶା ନିଯୋଗର ଅଧିକାର ନାହିଁ। 1954 ଆଇନ ଅନୁସାରେ, ଶ୍ରୀମନ୍ଦିର ଆଇନରେ ଛତିଶା ନିଯୋଗର ଜଣେ ମହାନାୟକ ରହିବେ ବୋଲି ଅଛି। ଛତିଶା ନିଯୋଗର ପରିଚାଳନାଗତ କୌଣସି ପ୍ରକାର ଅଧିକାର ନାହିଁ। ନୀତିକାନ୍ତି ଉପରେ ଯାହା ସେ କହିବେ। ତ ସରକାର ଏଠି ସେବକଙ୍କ କାନ୍ଧରେ ବନ୍ଦୁକ ଲଗେଇ, ସରକାର ଏଠି ସେବକଙ୍କ କାନ୍ଧରେ ବନ୍ଦୁକ ଲଗେଇ
ଭକ୍ତ ଅଛନ୍ତି, କ'ଣ କହିବା, ମନ୍ଦିର ଖୋଲାଯିବା ଦରକାର?
ଧନ୍ୟବାଦ ମଧୁସୂଦନ। ଇଏ ଦାବି ପୁଣି ଥରେ ଶ୍ରୀମନ୍ଦିର ଖୋଲିବା ପାଇଁ ଉଠିଲାଣି ଏବଂ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ୟାକୁ ଦାବିକୁ ଜୋର କରାଯାଇଛି ଏବଂ କଟକଣା ଭିତରେ ମନ୍ଦିର ଖୋଲିବା ପାଇଁ ଦାବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ।